Hi everyone, welcome to my channel. ଏବେ ଟିକେ ବ୍ରେକଫାଷ୍ଟ ହେଇଯାଇଛି। ବ୍ରେକଫାଷ୍ଟ ସେ ଘରେ ଅଛି। ଆଉ ଏଇଠି ମ୍ୟାଡ଼ାମଙ୍କର ଦେଖନ୍ତୁ, ପୁରା ଗଦା ହେଇଯାଇଛି। ହଁ, ଘରେ ଅଛି। ହଁ, ଅଛି। ଆଣ ଆଣ ଆଣ, ଖଟ ଉପରେ ଅଛି। ହଁ। ଆଉ ଟିକେ ବନେଇବା ଚିକେନ୍ କଷା, ଫ୍ରାଏଡ଼୍ ରାଇସ୍ ବନେଇବା। ହଁ, ହେଲା ହେଲା। ଆଉ ଦହି ସାଲାଡ଼। ହଁ, ଅଛି ବା ଖଟ ଉପରେ। ଆଣି ଆଣିକା ଆଣିକା, ଖଟ ଉପରେ ଅଛି, ନେଇକା। ହଁ, ସୁନା ଝିଅ, ବେଲି ବଟମ୍ ଯା ନେଇକା। ତ ବାସନ ପଡ଼ିଛି, ଟିକେ ବାସନ ଧୋଇବି। ଚିକେନଟା ବି ଆସିକି ଅଛି, ତାକୁ ଟିକେ କ୍ଲିନ୍ କରିବା। ତାପରେ ରାଇସ୍ ପାଇଁ ପାଣି ବସେଇଛି। ତ ଏମିତି ଟିକେ ଟିକେ କରିବା। ଆଉ ଚିକେନ୍ କଷାର ତ ଅଲରେଡ଼ି ରେସିପି ଅଛି, ମୁଁ ପୁରା କିଛି ରେସିପି ଦେବିନି। ତ ଏମିତି ଅଛି। ଆଉ ଇଭିନିଂରେ ଭାବୁଛି ଟିକେ ସେଉ ବନେଇବା। ବେସନ ଟିକେ ଅଛି ଅଧିକ। ମୁଁ ଯାଇଥିଲି ଯେଉଁ ଜିଓ ମାର୍ଟ, ସେଥିରେ କ'ଣ ଅଫର୍ ଥିଲା, ବାଇ ୱାନ୍ ଗେଟ୍ ୱାନ୍। ଏ ମଝିରେ ଥରେ ଆଣିଥିଲି। ତ 2 ପ୍ୟାକେଟ୍ ଅଛି। ଭାବିଲି ଟିକେ ସେଉ ବନେଇବା। ଦେଖିବା, ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି କ'ଣ ହେଉଛି। ହଁ, ଭଲ ହେବ, ଖରାପ ହେବ, ଦେଖିବା, ଯାହା ବି ହେବ ଆଉ ଯେଉଁଟା ବି ହେବ ସେଇଟା କହିବି। ହଁ, ଦେଖିବା କେମିତି କ'ଣ ହେଉଛି। ମୁଁ ତାର ଗୋଟେ ଆଣିଥିଲି ଯେଉଁ ବନେଇବା ପାଇଁ ତାର ଗୋଟେ ଷ୍ଟାଣ୍ଡ ଟାଇପ୍ର, ତ ସେଇଟା ଗୋଟେ ଆଣିଥିଲି ଅନଲାଇନ୍ ଗୋଟେ ଆଣିଥିଲି, ବଟ୍ ଅନଲାଇନ୍ ଏତେ କ୍ୱାଲିଟି ଭଲ ନଥିଲା, ତାକୁ ରିଟର୍ଣ୍ଣ କରିଦେଇଥିଲି। ତାପରେ ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, 1 ନମ୍ବର ମାର୍କେଟରୁ ଆଣିଥିଲି ଭଲଟା। ଦେଖିବା ବନେଇବା କେମିତି କ'ଣ ହେଉଛି, ଭଲ ହେଉଛି କି ଖରାପ ହେଉଛି। ମୁଁ ସେଥିପାଇଁ ଅଳ୍ପ ବନେଇବି, ଆଉ ଯଦି ଭଲ ହେଲା ନେକ୍ସଟ ଟାଇମ୍ ବନେଇବି, ଆଉ ଯଦି ଭଲ ନହେଲା ଆଉ ବନେଇବିନି। ତ ଏମିତି ଭାବିକି ରଖିଛି। ତ ଏଇଭଳିଆ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ମୋର ବସାଇ ଦେଇଛି ରାଇସ୍ଟା, ହେଇନି। ଆଉ ଏଠି ରଖିଛି ଭେଜିଟେବଲ୍, ଏଟା ରଖିଛି କଲିଫ୍ଲାୱାର, ବିନ୍ସ, କ୍ୟାରେଟ୍, ଏଟା କାଟିକି ରଖିଛି ପାଣିଟା ଡ୍ରେନ୍ କରିବା ପାଇଁ। ଆଉ ଏଟା ରଖିଛି ସୋୟାବିନ୍, ଏଟାକୁ ଭଲ ଧୋଇକି କାଟିବି। ତାପରେ ଏଠି ରହିଛି ଚିକେନ୍, ହଳଦୀ, ଲୁଣ ଆଉ ସୋରିଷ ତେଲ। ଏଇଟା ପୁରା ଗୋଳେଇ ଦେଇକି ଗୋଳେଇକି ରଖିଦେବି, କାରଣ ମସଲା ହେରିକା ସବୁ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ଲାଗିବ। ତ ଆଗ ସେଇଟା ପ୍ରିପାରେସନ୍ କରିସାରେ। ଏଇଟା ମୋର ପୁରା ଫ୍ରାଏଡ଼୍ ରାଇସ୍ ବନେଇକି ରେଡ଼ି ଅଛି। ତାପରେ ଏଇଟା ହେଲା ଚିକେନ୍ ପାଇଁ ମସଲା। ଏଥିରେ ମୁଁ ପକାଇ ଦେଇଛି ନର୍ମାଲ୍ ଆମେ ଯାହା ଚିକେନ୍ ପାଇଁ ମସଲା ପଡ଼େ ସେଇଟା, ପିଆଜ, ଅଦା, ରସୁଣ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ରେଡ଼୍ ଚିଲି, ଏତିକି ପଡ଼ିଛି। ଏଇଟା କଷା ହେବ। ଏଥିରେ ଚିକେନଟାକୁ ପକାଇକି କଷିବି। ହେବାକୁ ଥବ 5-10 ମିନିଟ୍। ତାପରେ ଟମାଟୋ ପକାଇବି। ଏଥିରେ ଆଳୁ ଫାଳୁ ପକା ପଡ଼ିବନି ଆଉ ପାଣି ବି ଦେବିନି। ସେ ଚିକେନ୍ ଯେଉଁ ଗୋଳେଇକି ରଖିଛି ହଳଦୀ ଲୁଣ, ସେଥିରେ ଯାହା ପାଣି ଦେଇଥିବ ସେଇଥିରେ ଚିକେନଟା ସିଝିବ। ଏବେ ଚିକେନଟାକୁ ପକାଇଛି, ଚିକେନ ଗୋଳେଇବା। ଏ ପିଠାକରେ ଏଇଟା ପୁରା ଏକଦମ ପତଳା, ଆଉ ମାନେ ଏଥିରେ ଆପଣ ପିଠା ପିଠା ଉଠାନ୍ତୁ କି ଯାହା ବି ଓଲଟେଇବା ପାଇଁ ବହୁତ ବଢ଼ିଆ ହୁଏ। ଅଛି ମୋଟା, କିନ୍ତୁ ତ ଏଇଟା ବହୁତ ପସନ୍ଦ। ପତଳାଟାରେ ଏଠି ବଢ଼ିଆ ହୁଏ, ବଢ଼ିଆ ସାଇଜ୍। ଏଇଗୁଡ଼ା ସବୁ ସାଇଜ୍ ମସଲା ଫସଲା କଷିବା ପାଇଁ ଏଇଟା ବଢ଼ିଆ, ଟୋଟାଲି ଲାଗେନି। ଚିକେନଟା ଏଇଟା ପୁରା କଷି କଷି ପୁରା ଏମିତି ଡ୍ରାଏ ବନେଇବି। ଏଇଟା ମୁଁ ଡାଲଚିନିଟା ଗ୍ରାଇଣ୍ଡିଙ୍ଗ କରୁଛି, ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି ଡାଲଚିନି, ତ ସେଇଟା ଗୋଟେ ଭଲ ଭାବରେ ଗ୍ରାଇଣ୍ଡ। ଏଇଟା ମୁଁ ଡାଲଚିନିଟା ଗ୍ରାଇଣ୍ଡିଙ୍ଗ କରୁଛି, ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି ଡାଲଚିନି, ତ ସେଇଟା ଗୋଟେ ଭଲ ଭାବରେ ଗ୍ରାଇଣ୍ଡ। ଆଉ ଦେବି?
ନାଇଁ, ଥାଉ, ଖାଇଛି।
ଆଜି ଆମେ ପତ୍ରରେ ଖାଇ ନେଉଛୁ। ଆମେ ଯେତେବେଳେ ବେଶୀ ବାସନ ଫାସନ ହେଇଥାଏ କି ନନଭେଜ୍ ହେଇଥାଏ, ତ ମୁଁ କଦଳୀ ପତ୍ର କାଟି ଆଣେ, ସେଇଥିରେ ଆମେ ଖାଇ ନେଉ। ଆଉ ତ ଆମେ ଯେହେତୁ ଏଠି କଡ଼େଇ ଫଡ଼େଇ ସବୁ ଧରିକି ପଳେଇ ଆସିଛେ, କାହିଁକି ନା ଏଠି କେହି ଖାଇବେନି, ଖାଲି ଆମେ ଦୁଇ ଜଣ ଖାଇବୁ। ଆଉ ବାକି ଯଦି କିଛି ରହେ ତାହେଲେ ରଖିବି, ତ ଆମେ ହିଁ ଖାଇବୁ, ଆଉ କେହି ଖାଇବାନି। ତ ସେଥିପାଇଁ ଆମେ ଖାଇବା ପାଖକୁ ଧରି ପଳେଇ ଆସିଛୁ ହାଣ୍ଡି ଡେକ୍ଚି। ଏମିତି ଖାଉଥାଉ, ଯାହା ଯାହା ଦରକାର ହେବ ଏଠି ବାଢ଼ିବ, ଆଉ ଉଠିବାକୁ ପଡ଼ିବନି। ଆଉ ଏଇଭଳିଆ ଝିଅ ବି ଶୋଇଛି, ଆମେ ଟିକେ ଭଲ ଭାବରେ ଖାଇସାରୁ। ବେସନଟା ଗୋଳେଇକି ଏଇଟା ରଖିଛି ରେଷ୍ଟ କରିବା ପାଇଁ 15-20 ମିନିଟ୍। ଏଇଟା ହାଫ୍ କେଜି ଖଣ୍ଡେ ବେସନ ହେବ। ଦେନ୍ ଆଉ ଗୋଟେ ବନେଇବା ମସଲା ବାଲା। ତ ସେଥିପାଇଁ ନେଇଛି ଏଠି ରାଶି, ଭୃଷୁଙ୍ଗା ପତ୍ର ସବୁ ଟିକେ ଟିକେ ନେଇଛି। ଆଉ ଏଇଟା ଆମର ଶୁଖିଲା ଲଙ୍କାକୁ ଟିକେ ଛେଚି ନେଇଛି, ଜିରା, ହଳଦୀ, ଲୁଣ, ଆଉ ଏଇଟା ଅଛି ଜୁଆଣି। ଅଳ୍ପ ଅଳ୍ପ ନେଇଛି, ହାଫ୍ ସ୍ପୁନ୍ ଲେଖେ। ଦେଖିବା କେମିତି କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ କରୁଛି। ଏଇଟା ଆମର ବେସନ ନେଇଛି ଗୋଟେ କପ୍ ପାଖାପାଖି। ବାକି ଯାହା ବି ସବୁ ଏଥିରେ ମିକ୍ସ କରିଦେବା। ଆଉ ଏଇଠି ମୋର ତେଲ ଗୋଟେ ସ୍ପୁନ୍ ନେଇଯିବା। ସେଇଟା ହାତରେ କରୁଥିଲି ତ ବେଶୀ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଚାମଚରେ କରିବି ଭାବିଛି। ଦେଖିବା କ'ଣ ହେଉଛି। ଯାଉଛି। ବେସନ ହେଇଯାଇଛି। ଏଇଟା ହେଲା ତା ଷ୍ଟାଣ୍ଡଟା। ଏଇଟା ମୁଁ ଏଇଠି ମାର୍କେଟରୁ ଆଣିଥିଲି, ସେ 300 ପାଖାପାଖି। ଆଉ ଏଇଟା ତା ଭିତରେ ପୂରେଇକି ଛାଣିବି। ତେଲଟା ଅଲରେଡ଼ି ମୋର ଗରମ ହେଲାଣି। ମୋର ଏବେ ତେଲଟା ଗରମ ହେଇଯାଇଛି। ତ ଆପଣ ଯେତେବେଳେ ବି ବନେଇବେ, ତ ତେଲଟା ଆପଣ ପୁରା ହାଇ ଫ୍ଲେମ୍ରେ ଗରମ କରିବେ, କାହିଁକିନା ଆପଣ ଯେତେବେଳେ ବି ମାନେ ସେ ଛାଞ୍ଚରୁ ସେଇଟା ପକାଇବେ, ତ ସେଇଟା 2 ମିନିଟ୍ରେ ପ୍ରାୟ ତେଲଟା ଯେତେ ମାନେ ଟେମ୍ପରେଚର୍ ଠିକ୍ ରହିବ, ତ ସେଇଟା ଭଲ ହେବ। ଆଉ ମୁଁ ତ ଏକ୍ସପର୍ଟ ନୁହେଁ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୋର ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ମୋର ଏଇଟା ଟିକେ ମୋଟା ସେଉ ହେଇଛି। ଆକ୍ଚୁଆଲି ତା'ର ଯେଉଁ ଛାଞ୍ଚ ଗୁଡ଼ା ଅଛି ନା, ଚାରି ପାଞ୍ଚଟା ସେପ୍ ଅଛି, ତ ଆପଣ କେଉଁ ସାଇଜ୍ର କରିବେ। ତ ମୁଁ ଭାବିଲି ପୁରା ଗୋଟେ ଆହୁରି ୟାଠୁ ଛୋଟ ଥିଲା, ମୁଁ ଭାବିଲି ସେଇଟା ପୁରା ସରୁ ହେବ ବୋଲି ମୁଁ ଏଇଟା ପକେଇଲି, ବଟ୍ ଏଇଟା ମୋଟା, ସେଇଟା କରିଥିଲେ ହେଇଥାନ୍ତା। ତ ଫାର୍ଷ୍ଟ ଭୁଲ ହେଲେ ତ ଠିକ୍ ହୁଏ, ତ ଚଳିବ, କିଛି ଅସୁବିଧା ନାହିଁ। ଆଉ ସେଇଟା କରିଥିଲେ କିନ୍ତୁ ସରୁ ସେଉ ହେଇଥାନ୍ତା। ଏଇଟା ଟିକେ ଆମର ଯେଉଁ ମୁଡ଼କି ଟାଇପ୍ର ସେଉ ନା, ସେଇ ଟାଇପ୍ର ହେଇଛି। ତ ଏମିତି ଯାହା ହଉ, ମାନେ ଗୋଟେ ଫାର୍ଷ୍ଟ କିଛି ଜିନିଷ ଟ୍ରାଏ କଲେ ଗୋଟେ ଖୁସି ଲାଗେ। ଆଉ ଏଇଟା ମୋର ସେଉରା ସବୁ ହେଇଗଲା। ଏଇଟା ଲାଷ୍ଟ ବାହାରିଥିଲା, ପକେଇଛି। ଆଉ ଭଲ ଲାଗୁଛି ଏଇଟା। ଆଉ ଟିକେ ମାନେ କ'ଣ କହିଲ, ଯେଉଁଟା ଆମର ଯେଉଁ ଦୋକାନରେ ସେଉରା ଯେମିତି ପୁରା ସଫ୍ଟ, ମାନେ ଆଉ ଟିକେ ତା ଟାଇପ୍ର ତ ହେଇନି, ଟିକେ ଏପଟ ସେପଟ ରହିଛି। ଆଉ ତାଙ୍କ କରିବା ଟିକେ ଆମେ ଟିକେ ଟିକେ ଭାବୁଛି ଯେଉଁ ବେସନ ଚକଟିବାରେ ମୁଁ ଟିକେ ହାର୍ଡ଼ ରହିଲା, ଆଉ ଟିକେ ପାଣି ଦେଇଥିଲେ ଭଲ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଯେତେବେଳେ କରିବା, ଆଉ ଟିକେ ବାଗେଇ କରିବା। ମାନେ ଫାର୍ଷ୍ଟ ଭୁଲ ହେଲେ ନେକ୍ସଟ ଠିକ୍ ହେବ।
ଆଉ ଯଦି ଆପଣଙ୍କୁ ଭଲ ଲାଗେ, like, comment, share, subscribe. Thanks for watching. Bye bye.